ସୋସିଆଲ_ମିଡିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସମାଜରେ ଏବଂ ରାଜନୈତିକ ଜୀବନରେ ମଧ୍ୟ, ଯେହେତୁ କି ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ଅଭିନବ ଉପାୟ, ଯାହାକୁ ବିଜୁ ଜନତା ଦଳ ଅତି ଗୁରୁତ୍ୱର ସହିତ ନେଇଛି। ଏବଂ ଆଗାମୀ ଦିନରେ ଆସନ୍ତା ନିର୍ବାଚନ ମାନଙ୍କରେ ସୋସିଆଲ ମିଡ଼ିଆ ପ୍ରାୟ ଅଧା ୱାର ଲଢ଼ିବ, ଇଲେକ୍ସନ୍ ୱାର। ତ ସେଥିପାଇଁ ଆମକୁ ପ୍ରସ୍ତୁତ କରାଯାଉଛି ଏବଂ ଆମେ ସମସ୍ତେ କିପରି ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଆମ ୱାର୍କରମାନଙ୍କ ସହିତ, ଆମ ଲିଡରମାନଙ୍କ ସହିତ ଯୋଡ଼ି ହେବୁ, ତା ପାଇଁ ଆଜିର ଏ ଟ୍ରେନିଂ ସେସନ୍ ଥିଲା। ଏବଂ ବହୁତ ସୁନ୍ଦର ଭାବରେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ କିପରି ଭାବରେ ଆମେ ପ୍ରଭାବିତ କରିପାରିବା ଏବଂ ଆମର ଏଜେଣ୍ଡା ବିଜୁ ଜନତା ଦଳର ଏବଂ ଓଡ଼ିଶା ସରକାର ଏଜେଣ୍ଡା ତାଙ୍କୁ ପହଞ୍ଚାଯିବ, ସେଥିପାଇଁ ଆଜିର ଟ୍ରେନିଂ ସେସନ୍ ହେଇଥିଲା। ବହୁତ ସୁନ୍ଦର ଭାବରେ ତାକୁ ଆମକୁ ଟ୍ରେନିଂ ଦେଇଛନ୍ତି।
ଆଉ ଗୋଟେ ଦେଖିବା, ଝାରସୁଗୁଡ଼ା ଉପନିର୍ବାଚନ ଆସୁଛି, ଦଳ କେମିତି ପ୍ରସ୍ତୁତ ହେଉଛି ଏଇ ନିର୍ବାଚନ ଲଢ଼ିବା ପାଇଁ?
ଆମେ ତ ପୂର୍ବରୁ ହିଁ ପ୍ରସ୍ତୁତ ଅଛୁ। ଯେକୌଣସି ସମୟରେ ଯେକୌଣସି ଜାଗାରେ ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ, ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଝାରସୁଗୁଡ଼ାରେ ବିପୁଳ ସଂଖ୍ୟାରେ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ବିରୋଧୀ କହୁଛନ୍ତି ଓଡ଼ିଶାର ସରକାର ସବୁ ରିଟାୟାର୍ଡ ଅଫିସରଙ୍କୁ ନିଯୁକ୍ତି ଦେଉଛନ୍ତି। କିଛି ଦିନ ତଳେ ଯେଉଁ ଲେଟର ଆସିଥିଲା ଦିଆଯିବ ନିଯୁକ୍ତି ପଞ୍ଚାୟତ ସ୍ତରରେ, କେମିତି ଦେଖୁଛନ୍ତି ବିରୋଧୀଙ୍କ ଅଭିଯୋଗ?
ନା, ଅଭିଯୋଗ ତ ରହିବ ବିଭିନ୍ନ ପ୍ରକାର, କିନ୍ତୁ ଆମେ ଜନସାଧାରଣ ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ନୂତନ ଓଡ଼ିଶା ପାଇଁ ଆମେ କାମ କରୁଛୁ। ସେଥିରେ ଅଭିଯୋଗର ସହିତ ଆମ କାମର କୌଣସି ସମ୍ପର୍କ ନାହିଁ। ଅଭିଯୋଗ ରହିବ, ଏପଟ କାମ ବି ରହିବ।
ତଥାପି ସାର୍, ନୂଆ ପିଢ଼ିଙ୍କୁ କାହିଁ ନିଯୁକ୍ତି ଦିଆଯାଉନି? ରିଟାୟାର୍ଡ ଅଫିସରଙ୍କୁ କାହିଁ ପୁନଃ ନିଯୁକ୍ତି ଦିଆଯାଉଛି?
ନା, ସମସ୍ତଙ୍କୁ ଉଚିତ ଜାଗାରେ ଥଇଥାନ କରାଯାଉଛି। ସମସ୍ତଙ୍କର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ମୁତାବକ ଦଳ ଏବଂ ସରକାର ଉଭୟ କାମ କରୁଛନ୍ତି।
ପ୍ରଦୀପ, ଝାରସୁଗୁଡ଼ା ପାଇଁ ବର୍ତ୍ତମାନ ପ୍ରିପେୟାର ଆରମ୍ଭ ହୋଇଛି। ଦେଖିବେ ଆପଣଙ୍କର ମଧ୍ୟ ଅବଜର୍ଭର ମଧ୍ୟ ତିନି ଜଣ ସିନିୟର ଲିଡରଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଏ ଭିତରେ କେମିତି କ'ଣ ଦେଖୁଛନ୍ତି ପ୍ରିପାରେସନ? କାରଣ ଦୁଇ ଦଳ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁଛନ୍ତି, ଆପଣ ଆଗୁଆ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁଛନ୍ତି। କ'ଣ ବର୍ତ୍ତମାନ ଆପଣଙ୍କ ଆନାଲିସିସ୍ କହୁଛି ଆପଣ ଇଏ?
ମୁଁ ସେୟା କହୁଥିଲି, ପ୍ରିପେୟାର ଆମର ବହୁତ ପୂର୍ବରୁ ସରିଛି। ଆମେ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମୟରେ ଯେଉଁ ଜାଗାରେ ମଧ୍ୟ ଇଲେକ୍ସନ୍ ହେବ, ସେଥିପାଇଁ ଦଳ ପକ୍ଷରୁ ପୂର୍ବ ପ୍ରସ୍ତୁତି ପ୍ରାୟ ସରିଥାଏ ଏବଂ ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଛୁ। ଏବଂ ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ କୌଣସି ଗୋଟେ ଆମ ପାଇଁ ନୂଆ ଚ୍ୟାଲେଞ୍ଜ ନୁହଁ ଏବଂ ନୂଆ ନିର୍ବାଚନ ନୁହଁ। ଆମେ ଆମ ଷ୍ଟାଇଲରେ, ଆମ ଢାଞ୍ଚାରେ ଏବଂ ଆମ ନେଟୱାର୍କରେ ଆମେ ଏବଂ ଆମ କୋର୍ଡ଼ିନେସନରେ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ।
ତ ପଦ୍ମପୁରରେ ଯେହେତୁ ଆପଣ ଜିତିଛନ୍ତି, ଗୋଟେ ବଡ଼ ବ୍ୟବଧାନରେ ଜିତିଛନ୍ତି, ଆପଣ ମଧ୍ୟ ସେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସେଇ କେତେ ଦୂର ଏଇଟା ମାନେ ୟାର ଇମ୍ପାକ୍ଟ ମାନେ କେତେ ଦୂର ମାର୍ଜିନ କ'ଣ ରହିବ ଆପଣ ଲାଗୁଛି?
ସାର୍।
ବିପୁଳ ସଂଖ୍ୟାରେ, ଆପଣ କଳ୍ପନା ବି କରିନଥିବେ ସେତିକି ଭୋଟ ମାର୍ଜିନରେ ଜିତିବୁ। କାରଣ ଦେବାଙ୍ଗତ ନେତା ନବ ଦାସ ଯେପରି ଭାବରେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି ଦୀର୍ଘ 2 ଦଶନ୍ଧି ହେଲା, ତାର ପ୍ରତିଫଳନ ଏଇ ନିର୍ବାଚନରେ ଆପଣ ଦେଖିବେ। ତାଙ୍କର ମୃତ୍ୟୁ ପରେ ଲୋକ ଯେ ତାଙ୍କୁ କେତେ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ତାର ଫଳ ଏଇ ନିର୍ବାଚନରେ ଆପଣ ପାଇବେ।
ପ୍ରଦୀପ ଭାଇ, ଆଜି ଯେଉଁ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାହେଉଛି, କୁହାଯାଉଛି ମୋଦି ଆହ୍ୱାନ ଦେଇଛନ୍ତି ଯୁବକ ଭୋଟରଙ୍କୁ ଦଳରେ ଅଧିକ ସାମିଲ କରିବା ପାଇଁ। ଆପଣ ତ ସୋସିଆଲ ମିଡ଼ିଆ ଟ୍ରେନିଂ କରୁଛନ୍ତି, ସିଏ କହୁଛନ୍ତି ସୋସିଆଲ ମିଡ଼ିଆରେ ଆଡ୍ କରନ୍ତୁ। ଏଇ ଗୋଟେ ବଡ଼ ରଣନୀତି 24 ପୂର୍ବରୁ କରାଯାଉଛି।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାରେ ରାଜନୀତିର ପୃଷ୍ଠଭୂମିରେ ଦୁଇ ପାଦ ଆଗରେ। ସେମାନେ ଓଡ଼ିଶାରେ କ'ଣ କରିବାକୁ ଚାହୁଁଛନ୍ତି ଚିନ୍ତା କରିବା ଆଗରୁ ଆମେ ଆମ କାମ ସାରିଲୁଣି ଏବଂ ଆମର ପ୍ରତ୍ୟେକ ନେତା, ଲିଡର ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଆମେ ୱେଲ୍ ଟ୍ରେଣ୍ଡ କରି ଫିଲ୍ଡକୁ ଛାଡ଼ୁଛୁ। ଆପଣ ଦେଖିବେ ଗୋଟେ ରିଭଲ୍ୟୁସନ୍ ଆସିବ ସୋସିଆଲ ମିଡ଼ିଆ ମାଧ୍ୟମରେ। ବିଜୁ ଜନତା ଦଳ କିପରି ଭାବରେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ପାଖରେ ପହଞ୍ଚିବ, ସେଥିପାଇଁ ରଣନୀତି ସରିଛି ଏବଂ ଟ୍ରେନିଂ ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ ଫିଲ୍ଡକୁ ଓହ୍ଲାଉଛୁ। ସୋସିଆଲ ମିଡ଼ିଆକୁ ଆମେ ଅସ୍ତ୍ର କରି, ଆୟୁଧ କରି।
କିନ୍ତୁ ମୋଦି ଯେଉଁ ଆହ୍ୱାନ ଦେଉଛନ୍ତି ପ୍ରତିଷ୍ଠା ଦିବସ, ଇଏ କ'ଣ କାର୍ଯ୍ୟକାରୀ ହେବନି?
ତାଙ୍କ ଆହ୍ୱାନ ତାଙ୍କ ପାଇଁ, ଆମେ ତ ଆମ ଆହ୍ୱାନ ଓଡ଼ିଶା ପାଇଁ, 4 କୋଟି 50 ଲୋକଙ୍କ ପାଇଁ ଆମ ଆହ୍ୱାନ। ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିବେ ଗୋଟେ ବିପ୍ଳବ ଅଣା ହେବ ଇନଫର୍ମେସନ୍ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ।